ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଯେହେତୁ ସରସ୍ଵତୀ ପୂଜା, ଆଜି ମୁଁ ପୁଅ ସହିତ ଯାଉଛି, ପିଲାଙ୍କ ପାଇଁ ଡ୍ରେସ୍ ଆଣିବି। ଏବେ ଆମେ ଚାଲିଲୁ ପିଲା ଦୁଇ ଜଣଙ୍କୁ ଧରିକି, ପୁଅ ଆମେ ଚାରିଜଣ ଚାଲିଲୁ। ଏଠି ଆସିକି ଆମେ ପହଞ୍ଚିଗଲୁ ବଜାର କୋଲକାତାରେ। ଆଜି ସରସ୍ଵତୀ ପୂଜା କାଲି ତ ଆଜି ଲୋକ ଟିକେ ଅଧିକ ଅଛନ୍ତି। ଏବେ ତ ମୋ ବଡ଼ ଝିଅ ଆସିଛି, ମାନେ ସିଏ ତ ସବୁ ଡ୍ରେସ୍କୁ କହିବ ମୁଁ ନେବି। ଲକି ଆମର ଏଠି ଦେଖୁଛନ୍ତି, ତାଙ୍କର ଡ୍ରେସ୍ ଚଏସ୍ କରି ସିଏ ତାଙ୍କର ଧରିଦେଲେ। ତାଙ୍କ ଡ୍ରେସ୍ ଗୋଟେ ଗଳା ହେଲା, ମୁଣ୍ଡରେ ଗଳିଲାନି, ଆଉ ଗୋଟେ ନେଇକି ଦେଉଛି ତା ଭାଇକି ମୁଣ୍ଡରେ ଗଳେଇ ଦେବାକୁ। ନୂଆ ଡ୍ରେସ୍ ପିନ୍ଧିବେ ବୋଲି ତାଙ୍କର ମନ ପୁରା ଖୁସି। ଡ୍ରେସ୍ ସବୁ ଗଳେଇକି ଦେଖିଲେ, ଏ ଡ୍ରେସ୍ ମୁଣ୍ଡରେ ହେଲା। ଇଏ କାନ୍ଦିଲାଣି, ଲକି କାନ୍ଦିଲାଣି, ମୁଁ ଆଇସ୍କ୍ରିମ୍ ଖାଇବି। ଆରେ ତଳକୁ ଗଲେ ସିନା ଆଇସ୍କ୍ରିମ୍ ଖାଇବ। ତାର ଡ୍ରେସ୍ ହଉ ନ ହଉ ତାର ଖାଇବ, ଆଇସ୍କ୍ରିମ୍ ଖାଇବ, ଆଉ କିଛି ନୁହଁ। କେତେ ଲମ୍ବା ଲାଇନ୍ ଦେଖନ୍ତୁ ଏଠି ବିଲ୍ ପାଖରେ, ଯେମିତି ମେଡ଼ିକାଲରେ ଯେମିତି ନମ୍ବର ଲାଗିଥାନ୍ତି ଟିକେଟ୍ ପାଇଁ, କେତେ ଲମ୍ବା ଲାଇନ୍ ପୁରା ହେଇଛନ୍ତି ଏଠି କାଉଣ୍ଟର ପାଖରେ। ମୁଁ ଏଠି ଧରିକି ଠିଆ ହେଇଛି, ଲମ୍ବା ଲାଇନ୍ ପୁରା ଲାଗିଛି। କେତେବେଳେ ଆମ ନମ୍ବର ପଡ଼ିବ, ବିଲ୍ ହେଇକି ଆମେ ଘରକୁ ଯିବୁ। ଏଠି ଇଏ ଆମର ଲକି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଇଏ ଡ୍ରେସ୍ ବିଲ୍ ହେବା ପାଇଁ ଗଲାଣି, ତଥାପି ଆହୁରି ଗୋଟେ ଡ୍ରେସ୍ ଧରିକି କହୁଛି ମୁଁ ଏଟାକୁ ନେବି। ବଡ଼ର ମୋର ଡ୍ରେସ୍ ଦରକାର, ସେ କହିବ ମୁଁ ସବୁ ସୋରୁମ୍ ଜାଗାର ସବୁ ଜିନିଷ ଘିନି ଆସିବି, ଆଉ ସାନକୁ ଖାଲି ଆଇସ୍କ୍ରିମ୍ ଦରକାର। ଆଇସ୍କ୍ରିମ୍ ହେଇଗଲେ ସେ ଆଉ କିଛି କହିବନି, ତାର ଡ୍ରେସ୍ ନିଅ ନ ନିଅ। ଏଇଟାକୁ ନବା ନବା। ଅଲରେଡ଼ି ତାର ଦୁଇଟା ପ୍ୟାଣ୍ଟ ଧରା ସରିଛି। ବିଲ୍ ହେବାକୁ ପୁଅ ସେଠିକି ଯାଇକି ଉପରେ ଠିଆ ହେଇଛନ୍ତି। ଚାଲିଲୁ ଆମେ ତଳକୁ। ମାମା ଆମା ଚାଲେ ହେଲାନି ସେଠି। ହେଲାନି। ଏଠି ଆସିକି ଆଇସ୍କ୍ରିମ୍ ଖାଇବେ। ସାନ ତ ଖାଇଥିଲା, କିନ୍ତୁ ବଡ଼ ଖାଇନଥିଲା, ହେଲେ ବି ସାନ ଆଉ ଗୋଟେ ଧରୁଛି। ଦୁଇଟା ଲେଖା ଆଇସ୍କ୍ରିମ୍ ସମସ୍ତେ ଖାଇଲେ। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଏଠି ମୋମୋ ପକୋଡ଼ା ଖାଉଛନ୍ତି। ତାପରେ ପୁଅ ଆସିଲେ ଆମେ ଯିବୁ। ଏମିତି ମଝିରେ ମଝିରେ ଟିକେ ବୁଲିଲେ ତାଙ୍କୁ ସବୁ ଭଲ। ଖାଇବା ସରିଲା। ତାପରେ ଏବେ ଆମେ ପୁଅ ଆସିଲେ ଆମେ ଗାଡ଼ିରେ ବସିକି ଚାଲିଲୁ। ସନ୍ଧ୍ୟା ହେଇଗଲାଣି।
ଘରେ ଇଆଡ଼େ ସନ୍ଧ୍ୟା ଦିଆହେବ। କେତେ ଆସିଥିଲୁ, ହେଲେ ବି ଅନ୍ଧାର ହେଇଗଲାଣି। ପାର୍ସଲ ଗୋଟେ ଆଣିଥିଲୁ ପୁଅ ପାଇଁ। ପୁଅ ତାଙ୍କର ଖାଇଲେନି, ମନା କଲେ। ତାପରେ ଏଇ ପିଲାମାନେ ଆସିକି ତାଙ୍କର ଖୋଲିକି ଖାଇବା ଆରମ୍ଭ କରିଦେଲେଣି। ଡ୍ରେସ୍ ଖୋଲି ଖେଳି ପକେଇଲେଣି। ଏ ବଡ଼ର ଡ୍ରେସ୍, ତା ପ୍ୟାଣ୍ଟ, ଇଏ ହେଉଛି ସାନର। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।